ରାଜ୍ୟସଭା ନିର୍ବାଚନ ବି ସରିଲା, ବହୁତ କିଛି ହଟଚମଟ ଆମେ ଦେଖିଲୁ, କିନ୍ତୁ ଏଇ ଯୋଉ ବିବାଦୀୟ ଚିତ୍ର ଚରିତ୍ର ଗୁଡ଼ିକ ଆମେ ଦେଖିଲୁ, ଏଇଠି ପୂର୍ଣ୍ଣଚ୍ଛେଦ ବାଜିଲା ନା ୟା ପରେ ରାଜନୀତି ନୂଆ ଦେଖିବୁ ଆପଣଙ୍କର?
ନାଇଁ, ମୋ ରାଜନୀତି ତ ମୋ ପାଟକୁରା ସହିତ ଜଡ଼ିତ, ତ ସେଇଟା ମୁଁ କରିଚାଲିବି। ତା ସହିତ କ'ଣ ବିବାଦ, କ'ଣ ଚର୍ଚ୍ଚା ହେବ, ସେଇଟା ମୁଁ କହିପାରିବିନି।
ଆଉ କିଛି ବିବାଦ ବି ହେଇପାରେ?
ମୁଁ ଜାଣିନି, ପ୍ରେଡିକ୍ଟ କରିହେବନି।
କିନ୍ତୁ ଅରବିନ୍ଦ ବାବୁ, ଯେତେବେଳେ ଆପଣ ନୂଆ ନୂଆ କରି ଆସିଥିଲେ ରାଜନୀତିକୁ, ସେ ସମୟରେ ବିଜୟ ମହାପାତ୍ରଙ୍କ ପୁଅ, ବିଜୟ ମହାପାତ୍ରଙ୍କ ପୁଅ ବୋଲି ବହୁତ ଚର୍ଚ୍ଚା ହେଉଥିଲା। କିନ୍ତୁ ଏଇ 4-5 ମାସ ଭିତରେ ସେ ନ୍ୟାରେଟିଭଟା ବଦଳିଗଲା, ଏକଦମ ବିବାଦୀୟ ହେଇଗଲେ ଆପଣ। ଅରବିନ୍ଦ ମହାପାତ୍ର ଜଣେ ବିବାଦୀୟ ନେତା, ସେମିତି ନେଇକି ଉଭା ହେଲେ ଲାଗିଲା।
ନାଇଁ, ବିବାଦୀୟ ନୁହେଁ।
Narrative change ହେଇଗଲା।
ବିବାଦୀୟ ଶବ୍ଦର ବ୍ୟବହାର କରିବିନି, ଚର୍ଚ୍ଚାରେ ରହିଗଲି।
ହଁ, ବହୁତ ଗୁଡ଼ିଏ କାରଣକୁ ନେଇକି।
ନାଇଁ, କାରଣ ହେଲା ସସ୍ପେନ୍ସନ୍ ପ୍ରଥମ କାରଣ। ତା ପୂର୍ବରୁ ଥିଲା ମୋର ବିଧାନସଭାରେ ଆପ୍ରୋପ୍ରିଏସନରେ ମୋର ଯେଉଁ ବକ୍ତବ୍ୟ ମୁଁ ରଖିଥିଲି, ସେଇଟା ଥିଲା ଜାନୁଆରୀ 15 2026ରେ ଯେଉଁ ସସ୍ପେନ୍ସନ୍ ଏଟା, ସେଇଠୁ ଟିକେ ଚର୍ଚ୍ଚାରେ ରହିଗଲି।
Suspension. କିନ୍ତୁ ଇଏ ସସ୍ପେନସନ ତ ୟା ଭିତରେ ଜାନୁଆରୀ ମାସରୁ ଆସି ପାଖାପାଖି 3 ମାସ ହେଇଯିବ। ସସ୍ପେନସନକୁ ଆପଣଙ୍କର ନୂଆ ପତାକା ଖୋଜିଲେଣି ନା ନାଇଁ?
ନାଇଁ, ନୂଆ ପତାକା ଖୋଜିନି, ଆଉ ଖୋଜିବାରେ କୌଣସି ଉଦ୍ଦେଶ୍ୟ ମଧ୍ୟ ନାହିଁ।